Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ ଟେନ୍ଥର ତୁମର ଯେଉଁ FA 4 exam ହେଉଛି ବା ଫର୍ମେଟିଭ୍ ଆସିଷ୍ଟାଣ୍ଟ 4 ପାଇଁ ସାମାଜିକ ବିଜ୍ଞାନ SSC social ସାଇନ୍ସର 100% question paper with correct answer ଦେଖିବା। ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। କପିରାଇଟ୍ 2 ବର୍ଷ 2023-24ର। ଟାଇମ୍ ତମ ପାଇଁ ମିଳୁଛି କେତେ ନା ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି ପିଲାମାନେ 50। ଓକେ, ଦେଖ, ସାମାଜିକ ବିଜ୍ଞାନ କ୍ଲାସ୍ ଟେନ୍ଥର FA 4 social science, page number 1। ତ ନେମ୍ ଅଫ୍ the student, ଏଠି ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି section and signature of the subject teacher। ଏଠି କ'ଣ ସବଜେକ୍ଟ ଟିଚର ଯିଏ ଥିବେ ସିଗ୍ନେଚର କରିବେ। ଓକେ, ଦେଖ, ପ୍ରଥମ ନମ୍ବର କ'ଣ ଦେଇଛି ନା ପିରିୟଡ଼ିକ୍ ଟେଷ୍ଟ ଦେଲା। ୟୁନିଟ୍ 1 କ'ଣ ଦେଇଛି? ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖ। ଓକେ, ମୁଁ ଆନ୍ସର ଗୋଟେ ଟାଇପିଂ କରିଦେଇଛି। ଦେଖ କ'ଣ ଦେଇଛି ପ୍ରଥମ କ୍ୱେଶ୍ଚନ, ଓଡ଼ିଶାରେ କେଉଁ ଶିକ୍ଷା ବର୍ଷଠାରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହୋଇଛି? ତ କେଉଁ ଦିନଠାରୁ ନା ଏପ୍ରିଲ 2008 ଏପ୍ରିଲ 10 ତାରିଖରୁ। ଓକେ, ଏଇଟା 10 ଏପ୍ରିଲ 10 ତାରିଖରୁ। ଦେନ୍ ଖ ଦେଖ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ କେଉଁଠାରେ ଅବସ୍ଥିତ? କେଉଁଠାରେ ନା ବ୍ରହ୍ମପୁରଠାରେ। ଓକେ, ଦେନ୍ ଗ ଦେଖ, କେବେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କାର୍ଯ୍ୟ ଆରମ୍ଭ ହୋଇଥିଲା ନା 1957 ମସିହାରେ। ଦେନ୍ ଘ ଦେଖ, କ'ଣ ଦେଇଛି ନା କେଉଁ କମ୍ପାନୀ ସାହାଯ୍ୟରେ ଧାମରା ବନ୍ଦର ନିର୍ମାଣ ହୋଇଛି ନା ଟାଟା କମ୍ପାନୀ ସାହାଯ୍ୟରେ। ଦେନ୍ ମୁଁ ଦେଖ, ଭୁଟାନ ପ୍ରତିରକ୍ଷା କ୍ଷେତ୍ରରେ କେଉଁ ଦେଶ ଉପରେ ନିର୍ଭର କରୁଛି? କେଉଁ ଦେଶ ନା ଭାରତ ଉପରେ। ଓକେ, ଦେନ୍ ଦେଖ, ଆମର ୟୁନିଟ୍ 1 କମ୍ପ୍ଲିଟ୍ ହେଲା। ୟୁନିଟ୍ 2 ଅଛି, କ'ଣ ନେଇଛି? ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି ଏଠି। Each question 1 mark, question 5 mark. ପ୍ରଥମ କ୍ୱେଶ୍ଚିନ୍ ଦେଲା, ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖ। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? କେବେ ଏସିଆ ସମ୍ପର୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେବେ ନା 1947ରେ। ଦେନ୍ ଖ ଦେଖ, ଆଚାର୍ଯ୍ୟ ବିନୋବା ଭାବେ କେଉଁ ଆନ୍ଦୋଳନ ମୁଖ୍ୟ ଥିଲା? ତାଙ୍କର କ'ଣ ଭୂଦାନ ଆନ୍ଦୋଳନ ମୁଖ୍ୟ ଥିଲା। ଦେନ୍ ଦେଖ, ଗ ନମ୍ବର କ'ଣ ଦେଇଛି? କେଉଁ ଦେଶର ବୈଷୟିକ ସହାୟତାରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠିତ ହୋଇଛି? କେଉଁ ଦେଶ ନା ଜର୍ମାନୀର। ଦେନ୍ ଘ ଦେଖ, ଜାତୀୟ ରାଜପଥ 18ର ଦୈର୍ଘ୍ୟ କେତେ ନା 80 କିଲୋମିଟର। ଓକେ, ଦେନ୍ ମୁଁ ଦେଖ ପିଲାମାନେ କ'ଣ ଦେଇଛି ନା କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହେଲା ନା 1700 ମସିହାରେ। ଓକେ, ଦେନ୍ ଆମର ୟୁନିଟ୍ 3 ଅଛି, ଯାହାକି ଦେଖିଦିଅ କ'ଣ ଦେଇଛି ନା FA 4 social science page number 2, ପାଞ୍ଚଟି କ୍ୱେଶ୍ଚିନ୍ ଦେଇଛି ଏଠି ମଧ୍ୟ। ଆଉ ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦିଅ କହିଛି। ଦକ୍ଷିଣ ପଶ୍ଚିମ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ପିଲାମାନେ ଆନ୍ସର ଲେଖିବ ଏଇଟା ହୁଗୁଳିଠାରେ ଅବସ୍ଥିତ। ଦେନ୍ ଖ ଦେଖ, ବାଣିଜ୍ୟିକ ଉଦ୍ବୃତ୍ତି କାହାକୁ କୁହାଯାଏ? କାହାକୁ କୁହାଯାଏ ନା ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ, ବୁଝିଲା? ଦେନ୍ କ୍ୱେଶ୍ଚିନ୍ ଗ ଦେଖ ପିଲାମାନେ କ'ଣ ହେଇଛି ନା ପ୍ରାକୃତିକ ବିପତ୍ତି କାହାକୁ କୁହାଯାଏ? ତ ଏଇଟା ମୁଁ ଡାଉଟ୍ ଅଛି ଟିକେ। ଓକେ, ଏହାର ଆନ୍ସର ତ ମୁଁ କ'ଣ ଯେଉଁ ଟେଲିଗ୍ରାମରେ ଯେଉଁ PDF ଦେବି, ସେ ଟାଇମ୍ରେ କ'ଣ ତମକୁ ଦେଇଦେବି। ଓକେ, ତ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯିବ। ସେଠି କ'ଣ ତମ ସବୁ PDF ମିଳୁଛି, ସବୁ କିଛି ଅପଡ଼େଟ୍ ମିଳିପାରିବ, ବୁଝିଲା? ଘ ନମ୍ବର ଦେଖ କ'ଣ ଦେଇଛି ନା କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଯୋଗୁଁ କେଉଁ ଅଞ୍ଚଳରେ ବ୍ୟାପକ ଧନ ଜୀବନ ହାନି ହୁଏ? କେଉଁ ଅଞ୍ଚଳ ପିଲାମାନେ ନା ଉପକୂଳ ଅଞ୍ଚଳରେ। ଦେନ୍ ମୁଁ ଦେଖ, ଉଦ୍ୟୋଗୀ କାହାକୁ କୁହାଯାଏ ନା ଉଦ୍ୟୋଗ ପ୍ରତିଷ୍ଠାତାକୁ। ଓକେ, ଦେନ୍ ଦେଖ ୟୁନିଟ୍ 4 ପିଲାମାନେ କ'ଣ ଦେଇଛି। ଓକେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ କ'ଣ ନଏଜ୍ ଆସୁଛି, ଆଡ଼ଜଷ୍ଟ କରିବ। ଦେନ୍ ଦେଖ ୟୁନିଟ୍ 4 କ'ଣ ଦେଇଛି ନା ଗୋଟିଏ ଶବ୍ଦର ଉତ୍ତର ଦିଅ, ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି। Question 1 mark, question 5 mark. ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା କିଏ ଉଦ୍ୟୋଗୀ ଶବ୍ଦକୁ ପ୍ରଥମେ କ'ଣ ଅର୍ଥନୀତିରେ ପ୍ରଚଳିତ କରିଥିଲେ? କିଏ ପିଲାମାନେ? ଲେଖିବା ଆନ୍ସର ଫରାସୀ ଅର୍ଥନୀତିଜ୍ଞ ରିଚର୍ଡ କ'ଣ କାନ୍ତିନଲ। ଓକେ, ଟିକେ କ'ଣ ମିଷ୍ଟେକ୍ ଅଛି। ଦେନ୍ ଖ ଦେଖ କ'ଣ ଦେଇଛି ନା ବିଜୁଳି କିପରି ଉତ୍ପନ୍ନ ହୁଏ, ଯେଉଁ କରେଣ୍ଟ ସେଇଟା କିପରି ଉତ୍ପନ୍ନ ହୁଏ? କିପରି ପିଲାମାନେ ଆନ୍ସର ଲେଖିବ ଟର୍ବାଇନ୍ ଘୁରାଇ। ଦେନ୍ ଗ ଦେଖ, କେବେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା? କେବେ ନା 1998ରେ। ଓକେ, ଦେନ୍ ଘ ଦେଖ, ଦେଶର ସର୍ବପୁରାତନ ଜାତୀୟ ରାଜପଥ ନାମ କ'ଣ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ। ଦେନ୍ ଉଁ ଦେଖ, ଭାରତର ନିର୍ମାଣ କ'ଣ କରାଯାଇଥିବା ଏକ୍ସପ୍ରେସ୍ ହାଇୱେର ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 5145 କିଲୋମିଟର, ବୁଝିଲା? ଦେନ୍ ଦେଖ ଆମର କ'ଣ ଦେଇଛି ପିଲାମାନେ, ଯାହାକି ଆମର ଦେଲା FA 4 social science page number 3 ଦେଇଛି। ଓକେ, ତ ପିଲାମାନେ ସମସ୍ତ ଆମର କ'ଣ ଚ୍ୟାନେଲ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ଆଗକୁ ଯେଉଁ ଭିଡ଼ିଓଟା ଆସିବ ସବୁ ଦେଖିପାରିବେ, ବୁଝିଲା? ଓକେ, ଦେଖ ଏଇଟା କ'ଣ ଦେଇଛି ନା ମୌଖିକ ପ୍ରଶ୍ନ ଏଇଟା ମୋତେ ଦେଇଛି। କେବେ ଓଡ଼ିଶାରେ ପ୍ରଥମ ରେଳଗାଡ଼ି ଚାଲିଥିଲା? କେବେ ପିଲାମାନେ? 1897 ମସିହାରେ। ଓକେ, ଦେନ୍ ଖ ଦେଖ, ପଞ୍ଚପଟମାଳି ବକ୍ସାଇଟ୍ ଖଣି କେଉଁ ଜିଲ୍ଲାରେ ଅବସ୍ଥିତ ନା କୋରାପୁଟରେ ଅବସ୍ଥିତ। ଦେନ୍ ଗ ଦେଖ, କୌଶଲ୍ୟଗଙ୍ଗଠାରେ ନିର୍ମିତ କେନ୍ଦ୍ରୀୟ ପ୍ରକଳ୍ପଟି କ'ଣ ନା କେନ୍ଦ୍ରୀୟ ମଧୁର ଜଳ ସମସ୍ୟା, ସରି, କେନ୍ଦ୍ରୀୟ ମଧୁର ଜଳ ଆଣ୍ଡ ମତ୍ସ୍ୟ ଗବେଷଣା କେନ୍ଦ୍ର, ବୁଝିଲା? ଦେନ୍ ଦେଖ କ'ଣ ଦେଇଛି ଆମର ଏଇଟା ମିଶନ ଶକ୍ତି କ'ଣ ଦେଇଛି। ଓକେ, ମହିଳା ସଶକ୍ତିକରଣ ଯୋଜନା ଯେଉଁଟା ହେଉଛି କ'ଣ ମିଶନ ଶକ୍ତି।
ତ ପିଲାମାନେ ସମସ୍ତେ, ଓକେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କ'ଣ ମ୍ୟାଥର ଆଣ୍ଡ ହିନ୍ଦୀ ସାଂସ୍କ୍ରିଟ କ୍ୱେଶ୍ଚନ୍ ଅପଲୋଡ଼ ହେବ। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କର, ଯାହାଦ୍ୱାରା କ'ଣ ଆଗକୁ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ ତମର ନୋଟିଫିକେସନ୍ ଯାଇପାରିବ, ବୁଝିଲା? ଆଣ୍ଡ ନିଜର ସାଙ୍ଗସାଥିମାନଙ୍କୁ କ'ଣ ଭିଡ଼ିଓଟି ସେୟାର କରିଦିଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଓକେ, ତ ଆମ ସହ ଯୋଡ଼ି ହେଇ ରୁହ ସମସ୍ତେ, ବୁଝିଲା? ଦେନ୍ କ'ଣ ଦେଇଛି ନା କ'ଣ ୟାନଗାନର ପୂର୍ବ ନାମ କ'ଣ ଥିଲା ନା ତା ପୂର୍ବ ନାମ ଥିଲା ରେଙ୍ଗୁନ ଥିଲା। ଦେନ୍ କିମ୍ବାର ଗୋଟେ କ୍ୱେଶ୍ଚନ୍ ଦେଇଛି, ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର ସମ୍ପର୍କରେ ଏକ ବର୍ଣ୍ଣନା କର। ଏହାର ଆନ୍ସର ଯଦି କିଏ ଲେଖିବାକୁ ଚାହୁଁଛ, ଟେଲିଗ୍ରାମରେ ମୁଁ ଦେଇଦେବି, ଲେଖିଦେବ, ବୁଝିଲା? ତ ବେଟର ହେବ ପାଞ୍ଚଟି ଲେଖ। ଓକେ, ଦେନ୍ ଦେଖ, ୟୁନିଟ୍ 3 ଆମର କ'ଣ ଦେଇଛି ନା ୟୁନିଟ୍ 3 ଦେଲା କି ପାଞ୍ଚଟି କ୍ୱେଶ୍ଚନ୍ ଦେଇଛି ଏଠି ମଧ୍ୟ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଭାରତରେ କେଉଁ ଭାଷାର ସବୁଠାରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଇଛି, ପ୍ରକାଶ ପାଏ କେଉଁ ଭାଷା ପିଲାମାନେ? ହିନ୍ଦୀର। ଓକେ, ଦେନ୍ ଖ ଦେଖ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ ନା ମୁମ୍ବାଇକୁ କୁହାଯାଏ। ଓକେ, ଦେନ୍ ଆମର ଦେଲା କ'ଣ ନା କ୍ୱେଶ୍ଚନ୍ ଗ, ଭାରତରେ କେତେ କିଲୋମିଟର ବ୍ୟାପୀ ଉପକୂଳ ରହିଛି ନା 7516 କିଲୋମିଟର ବ୍ୟାପୀ ଉପକୂଳ ରହିଛି। ଦେନ୍ କହ ଦେଖ, କେବେ ତିତଲି ମହାବାତ୍ୟା ସଂଘଟିତ ହୋଇଥିଲା ନା 2018ରେ। ଦେନ୍ ଉଁ ଦେଖ, ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କ'ଣ କୁହାଯାଏ? ନିଜସ୍ୱ ଅର୍ଥ ଓ ସମ୍ବଳ ବିନିଯୋଗ କ'ଣ କୁହାଯାଏ? କ'ଣ କୁହାଯାଏ ନା ବିନିଯୋଗ କୁହାଯାଏ ତାକୁ। ଓକେ, କିମ୍ବାରେ କ'ଣ ଦେଇଛି ନା ମରୁଡ଼ି ପରିସ୍ଥିତିରେ କୃଷକ ନିଜକୁ କିପରି ପ୍ରସ୍ତୁତ ରଖିବ ସେ ସମ୍ପର୍କରେ ପାଞ୍ଚ ଧାଡ଼ି ଲେଖ। ଓକେ, ତ ଦେଖ, ଆମର ନେକ୍ସଟ ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, ୟୁନିଟ୍ 3 ଦେଲା। ଓକେ, ତ ଦେଖ କ'ଣ ଦେଇଛି ଏଇଟା ନା ମୌଖିକ ପ୍ରଶ୍ନ ଦେଇଛି। ପ୍ରଥମ କ୍ୱେଶ୍ଚନ୍ ଦେଲା, ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ ନା ବନ୍ୟା ବା ଘର ପୋଡ଼ି, ହାତୀ ଉପଦ୍ରବ ଦ୍ୱାରା ଘର ଶୂନ୍ୟ ଲୋକଙ୍କ ପାଇଁ କ'ଣ ମୋ କୁଡ଼ିଆ ଯୋଜନା ଉଦ୍ଦିଷ୍ଟ, ବୁଝିଲା? ଦେନ୍ କ୍ୱେଶ୍ଚନ୍ ଖ ଦେଖ କ'ଣ ଦେଇଛି, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଓ କାହା ଦ୍ୱାରା ପ୍ରତିଷ୍ଠା ହୋଇଛି? କେନ୍ଦ୍ର ସରକାରଙ୍କ ଦ୍ୱାରା କଟକଠାରେ ପ୍ରତିଷ୍ଠିତ ହୋଇଛି, ବୁଝିଲା? ଓକେ, ୟେସ୍। ଦେନ୍ ଗ ଦେଖ କ'ଣ ଦେଇଛି ନା ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର କ'ଣ କରୁଛନ୍ତି? ଦେଖ, ଏହାର ଆନ୍ସର ମୁଁ ଲେଖିକି ରଖିଛି, ମୁଁ ଦେଖାଉଛି, ଦେଖ। ଓକେ, ତ 3 ନମ୍ବର ଥିଲା। ଓକେ, 3 ନମ୍ବର ସେ ପଚାରିଥିଲା କେନ୍ଦ୍ରୀୟ କ'ଣ ଅଭାବୀ ବିକ୍ରି କ'ଣ? ଦେଖ, ଲେଖିବ, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନହେଲେ ତାହାକୁ ଅଭାବୀ ବିକ୍ରି କୁହାଯାଏ। ଓକେ, ପ୍ରଥମ ପଏଣ୍ଟ ଲେଖିଲ। ଦେନ୍ ସରକାର ସମସ୍ୟା ପାଇଁ କ'ଣ କରୁଛନ୍ତି ନା 2 ପଏଣ୍ଟ ଲେଖିବ କି ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହ କରୁଛନ୍ତି। ମାନେ କ'ଣ, କୃଷକମାନେ ଯେଉଁଗୁଡ଼ା ତାଙ୍କର ଯେଉଁ ମୂଲ୍ୟଟା ଠିକ୍ ନହେଲେ ସେଇଟା ତାଙ୍କୁ ଅଭାବ ହେଉଛି। ଦେନ୍ ସରକାର କ'ଣ କଲା, ଡାଇରେକ୍ଟ ସେ ଯେଉଁ ମୂଲ୍ୟଟାକୁ, ସେ ଯେଉଁ ଧାନଟାକୁ, ଶସ୍ୟଟାକୁ ଡାଇରେକ୍ଟ ସରକାର ତାଙ୍କେ କିଣିଦେଲେ, ବୁଝିଲା? ଏପରି। ତାହେଲେ ନେକ୍ସଟ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ତମର। କ୍ୱେଶ୍ଚିନ୍ ନମ୍ବର ଗ କ'ଣ ହେଇଗଲା? ଘ ଦେଖ କ'ଣ ଦେଇଛି ନା ଶିଳ୍ପର ବିକାଶ ପାଇଁ ଓଡ଼ିଶାର ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ ନା କ'ଣ ଜଙ୍ଗଲଜାତ ଦ୍ରବ୍ୟ ପ୍ରଥମ ହେଉଛି, ଦେନ୍ ସେକେଣ୍ଡ ହେଉଛି କ'ଣ ନା ବା କୃଷିଜାତ ଦ୍ରବ୍ୟ, ବୁଝିଲା? ଦେନ୍ କିମ୍ବାରେ ଦେଖ ପିଲାମାନେ କ'ଣ ଦେଇଛି ନା କେବେ ଓ କେଉଁଠାରେ ଭାରତ ଆଣବିକ ଶକ୍ତି ପରୀକ୍ଷା କରିଥିଲା ନା ଦେଖ କେବେ କହିଛି ସେ, କେବେ ନା 1998ରେ, କେଉଁଠାରେ ନା ପୋଖରାନଠାରେ। ଓକେ, ଦେଖ କିମ୍ବାରେ ପିଲାମାନେ କ'ଣ ଦେଇଛି ନା ଏଇଟା ୟୁନିଟ୍ 3ଟା। ଓକେ, କିମ୍ବାରେ ଦେଇଛି, ତୁମ ଅଞ୍ଚଳରେ ଏକ ଅଙ୍ଗନବାଡ଼ି ବା ମହିଳା ସ୍ୱୟଂସହାୟକ ଗୋଷ୍ଠୀର କାର୍ଯ୍ୟ ବିବରଣୀ ପ୍ରସ୍ତୁତ କର। ଓକେ, ବେଟର ହେବ ତମେ ପାଞ୍ଚଟା ଲେଖିବ, ଆଉ ପାଞ୍ଚରୁ ଗୋଟେ 2 ମାର୍କ କ'ଣ 10 ମାର୍କ ମିଳିଗଲା ଆଉ, ବୁଝିଲ? ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି, ତ ସମସ୍ତେ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରି ରଖିଥାଅ, ସବୁକିଛି କ'ଣ ତୁମର ଅପଲୋଡ଼ ହେବ। ଆଣ୍ଡ ଆମ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ ହେଇଯାଅ। ଓକେ, ତୁମକୁ ସେଠି ସବୁ କ'ଣ ସବୁକିଛି ପ୍ରୋଭାଇଡ଼ କରାଯାଉଛି, ଷ୍ଟଡ଼ି ମେଟେରିଆଲ୍, ନୋଟ୍, PDF ସବୁକିଛି। ଓକେ, ତ ବାସ୍ ସେତିକି ଥିଲା ପିଲାମାନେ ଆଜି ପାଇଁ ଭିଡ଼ିଓଟି। ୟେସ୍, ନିଜର ସାଙ୍ଗସାଥି କ'ଣ ଭିଡ଼ିଓଟି ସେୟାର କରିଦେବ ପିଲାମାନେ। ଓକେ, ବାରମ୍ବାର କହୁଛି। ଚାଲନ୍ତୁ, ହଁ, ଟେଲିଗ୍ରାମରେ ଜଏନ୍ ହେଇଯିବେ ଆଣ୍ଡ ଆମର, ୟେସ୍, ଥାଉ, thank you.